ଏଇଟା ତ 2 ଇୟର୍ସର ଜର୍ଣ୍ଣି ଥିଲା ଆମର। ବାକି କ'ଣ କହିବି, ଅଡ଼ିଏନ୍ସ କହିବେ ଏବେ। ଆମର ଯାହା ଆମେ ବେଷ୍ଟ ଦେବା କଥା ଦେଇ ଦେଇଛୁ, ଟିମ୍ ସମସ୍ତେ। ବାକି ଅଡ଼ିଏନ୍ସ ଏବେ କହିବେ କେମିତି ହେଇଛି, ସେମାନଙ୍କ ଠାରୁ ଶୁଣିବୁ ଆମେ।
ମ୍ୟାଡ଼ାମ୍, ଯଦି ଦେଖିବା, ଟିଜର ଯେତେବେଳେ ରିଲିଜ୍ ହେଇଥିଲା, ଆମେ ଦେଖୁଥିଲୁ ବହୁତ ଗୁଡ଼ିଏ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା ଯେ ଲାଗୁଛି ସାଉଥ୍ ଭଳିଆ ସିନେମା ହେଉଛି ଆଉ ଅଲିଉଡ଼ ଗୋଟେ ଟ୍ରେଣ୍ଡ ସୃଷ୍ଟି କରିବ ସିନେମା। ଯଦି ଦେଖିବା ମ୍ୟାଡ଼ାମ୍, କେତେ କଷ୍ଟ କରିବାକୁ ପଡ଼ିଥିଲା, କେତେ ମେହନତ କରିବାକୁ ପଡ଼ିଥିଲା, ଆଉ ଯେଉଁ ଡିଲେ ହେଲା 2 ବର୍ଷ ପାଇଁ ସିନେମା, ଆମେ ଶୁଣୁଥିଲୁ କିଛି ଫାଇନାନ୍ସିଆଲ ଇସ୍ୟୁ ଥିଲା, ବାସ୍ତବରେ ସତ କି?
ନା, ଡିଲେ ଏଥିପାଇଁ କି ହେଲା, ହଁ, ଗୋଟେ ଆମର ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଜେଟ୍ କମ୍ ଅଛି ନା, ସେତିକି ବଜେଟ୍ରେ ନେଇକରି ଗୋଟେ ଭଲ ଜିନିଷ, ତ ଭଲ ଜିନିଷ ପାଇଁ ତ ଟାଇମ୍ ଲାଗେ, ଲାଗିଛି। ଯେତିକି ଟାଇମ୍ ନେବା କଥା ଆମେ ନେଇଛୁ। ବାକି ଜଣା ପଡ଼ିବ ମୁଭିରେ କି ଆମେ ଟାଇମ୍ ନେଇକି କ'ଣ କରୁଥିଲୁ, ମୁଭି ଦେଖିଲା ପରେ ଜାଣିବୁ ସମସ୍ତେ।
ମ୍ୟାଡ଼ାମ୍, ଆପଣ କେତେ ଜଷ୍ଟିଫାଏ ଦେଇଛନ୍ତି ସିନେମାରେ? ଲାଗୁଛି ଆଉଟପୁଟ୍ ସେତିକି ଭଲ ହେବ?
ହଁ, ଲାଗୁଛି।
ମ୍ୟାଡ଼ାମ୍, PRP Prithviraj Patnaik, ତାଙ୍କ ବିଷୟରେ କହିବାଟା ବୋଧେ ଉଚିତ ହେବନି ଆମର। ଆଉ ପୂର୍ବ ସିନେମା ମାଲ୍ୟଗିରି ତ ଆପଣ ଜାଣିଥିବେ, ବହୁତ ବଡ଼ ହିଟ୍ ହେଇଥିଲା। ଆଉ କ'ଣ କହିବେ ତାଙ୍କ ବିଷୟରେ? ଯେତେବେଳେ ଆସିଥିଲେ ଷ୍ଟୋରି ନେଇକି, କ'ଣ କେମିତି ଭାବିଥିଲେ, ଚିନ୍ତା କରିଥିଲେ?
ମୁଁ ତ ଯେବେ ଜାଣିଛି ଓଡ଼ିଆ ଇଣ୍ଡଷ୍ଟ୍ରିଙ୍କୁ, ତାଙ୍କରି ମୁଭି ମୋର ମାଲ୍ୟଗିରି ଫାର୍ଷ୍ଟ ମୁଭି ଥିଲା, ଯେଉଁଟାକି ମୁଁ ଓଡ଼ିଆର ଦେଖିଥିଲି ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଲ୍ରେ। ତ ମୁଁ ତ ତାଙ୍କ ସାଙ୍ଗରେ କାମ କରୁଛି, ମୋତେ ତ ବେଷ୍ଟ ଲାଗୁଛି। ମୁଁ ଆଉ ତାଙ୍କ ବିଷୟରେ କ'ଣ କହିପାରିବି?
ମ୍ୟାଡ଼ାମ୍, ସୁଜିତ ଏଥିରେ ଖାସ କରି ଗୋଟେ ଆକ୍ସନ୍ ଷ୍ଟାର ମୁଭିରେ ଆସିଛନ୍ତି, ଆଉ ଲାଗୁଛି ସୁଜିତ ଯେମିତି କ୍ୟାରେକ୍ଟରକୁ ଜଷ୍ଟିଫାଏ ଦେଇଛନ୍ତି?
ହଁ, ସେ ତାଙ୍କର ବେଷ୍ଟ ଦେଇଛନ୍ତି। ତାଙ୍କର ଫର୍ଷ୍ଟ ମୁଭି ଏଇଟା, ବହୁତ ଭଲ କରିଛନ୍ତି, ବହୁତ କଷ୍ଟ କରିଛନ୍ତି।